ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ 67,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 73 ଲକ୍ଷ ପାର। ମହାମାରୀ କରୋନା ଭାଇରସ କମିବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ପୁଣି 67,000 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି 680 ଜଣଙ୍କର କରୋନା ହେତୁ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ସଂକ୍ରମିତଙ୍କୁ ମିଶାଇବା ପରେ ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 73 ଲକ୍ଷ ପାର ହୋଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73,07,098 ରହିଥିବା ବେଳେ ଏବେ ସୁଦ୍ଧା ସମୁଦାୟ 1,11,266 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ଦେଶରେ ସକ୍ରିୟ ମାମଲା ରହିଛି 8,12,390 ଓ ଏବେ ସୁଦ୍ଧା ମହାମାରୀ କରୋନାରୁ ଆରୋଗ୍ୟ ହୋଇସାରିଲେଣି 63,83,442 ଜଣ। ପରବର୍ତ୍ତୀଟି ହେଲା, ଜଣାପଡ଼ିବ ରାଜଧାନୀ କେବେ ନିୟନ୍ତ୍ରଣକୁ ଆସିବ। ଚଳିତ ସପ୍ତାହରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ରାଜଧାନୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 4 ଦିନ ହେଲା 250ରୁ 300 ମଧ୍ୟରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ହେଲେ ଦୈନିକ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ସର୍ବାଧିକ ରହୁଥିବାରୁ ପ୍ରଶାସନର ଚିନ୍ତାର ବିଷୟ ପାଲଟିଛି। କେବେ କରୋନା ନିୟନ୍ତ୍ରଣକୁ ଆସିବ, କେବେ ଭୁବନେଶ୍ୱର କରୋନା ମୁକ୍ତ ହେବ, ସେ ନେଇ ସମସ୍ତଙ୍କର ପ୍ରଶ୍ନ। କରୋନା ସଂକ୍ରମଣ ନିୟନ୍ତ୍ରଣକୁ କେବେ ଆସିପାରିବ? ପ୍ରକୃତରେ କେତେ ଲୋକ କରୋନା ଆକ୍ରାନ୍ତ ହେଲେଣି, ବିନା ଚିକିତ୍ସାରେ କେତେ ଲୋକ କରୋନାରୁ ସୁସ୍ଥ ହୋଇଗଲେଣି, ତାହା ଜାଣିବା ପାଇଁ ଆରଏମ୍ଆରସି ପକ୍ଷରୁ ସେରୋଲୋଜିକାଲ ସର୍ଭେ କରାଯାଉଛି। ରାଜଧାନୀରେ ଦୁଇ ପର୍ଯ୍ୟାୟ ସର୍ଭେ ସରିଥିଲେ ହେଁ କରୋନା କେବେ ନିୟନ୍ତ୍ରଣକୁ ଆସିବ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ମିଳିନଥିଲା। ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ଭୁବନେଶ୍ୱର ପ୍ରକୃତ ଚିତ୍ର ଜାଣିବା ପାଇଁ ଆରଏମ୍ଆରସି ପକ୍ଷରୁ ଚଳିତ ସପ୍ତାହରୁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହେବ। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଞ୍ଚଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, ନଅଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ଜଳସ୍ତର ବୃଦ୍ଧି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ଲାଗି ରହିବାରୁ ସବୁଆଡ଼େ ପାଣି ଆଉ ପାଣି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତି ଆହୁରି 24 ଘଣ୍ଟା ଯାଏଁ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଜି ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପାଞ୍ଚଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ସାରୁଅରେ ଓଟିଭି ବିବାଦୀୟ ଜମିରେ ପାଚେରୀ ଭାଙ୍ଗିଲା ପ୍ରଶାସନ। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗା କାମ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପଦକ୍ଷେପ। ଖୋର୍ଦ୍ଧା ସାରୁଅରେ ଓଟିଭି ବିବାଦୀୟ ଜମିରେ ପାଚେରୀ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ପୁଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗା କାମ ଜାରି ରହିଛି। ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଓଟିଭିର ବିବାଦୀୟ ଜମି ଚାଷ ଜମି ଓ ପୋଖରୀ ରାସ୍ତାକୁ ଅବରୋଧ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଖୋର୍ଦ୍ଧା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବିବାଦୀୟ ଜମିରେ ମାପଚୁପ ବି କରିଥିଲା ପ୍ରଶାସନ। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ହସ୍ତ ପ୍ରକ୍ଷାଳନ ଦିବସ। 2008ରୁ ପ୍ରତିବର୍ଷ ଅକ୍ଟୋବର 15ରେ ପାଳିତ ହେଉଛି ବିଶ୍ୱ ହସ୍ତ ପ୍ରକ୍ଷାଳନ ଦିବସ। 2008ରୁ ପ୍ରତିବର୍ଷ ଅକ୍ଟୋବର 15ରେ ପାଳିତ ହେଉଛି ବିଶ୍ୱ ହସ୍ତ ପ୍ରକ୍ଷାଳନ ଦିବସ ବା ଇଂରେଜୀରେ ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ। ନିୟମିତ ହାତ ଧୋଉଥିଲେ ଉଦର ଓ ଶ୍ୱାସକ୍ରିୟା ସମ୍ପର୍କିତ ବିଭିନ୍ନ ମାରାତ୍ମକ ସଂକ୍ରାମକ ରୋଗ ହେବାର ଆଶଙ୍କା 25ରୁ 50% ହ୍ରାସ ପାଇଥାଏ। ତେଣୁ ଏ ବାବଦରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ନିୟମିତ ସାବୁନରେ ହାତ ସଫା କଲେ ବହୁ ସଂକ୍ରାମକ ରୋଗ ସହଜରେ ହୁଏ ନାହିଁ। ବିଦ୍ୟାଳୟ ଏ ବାବଦରେ ସଚେତନତା ସୃଷ୍ଟିକୁ ପ୍ରାଥମିକତା ଦିଆଯାଉଛି। 2017ରେ ସାରା ବିଶ୍ୱରେ 20 କୋଟି ଶିଶୁ ଏହି ଦିବସ ପାଳିଥିଲେ। ପରବର୍ତ୍ତୀଟି ହେଲା, କଟକ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। 24 ଘଣ୍ଟାରେ ଗିରଫ ହୋଇଥିବାରୁ ଟ୍ୱିଟ୍ କରି କଟକ ପୁଲିସକୁ ପ୍ରଶଂସା କଲେ କମିଶନର। କଟକ ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କଲା ଚାଉଳିଆଗଞ୍ଜ ପୁଲିସ। ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା, ରାକେଶ ରାଉତ। 24 ଘଣ୍ଟାରେ ଗିରଫ କରାଯାଇଥିବାରୁ କଟକ ପୁଲିସକୁ ଟ୍ୱିଟ୍ କରି ପ୍ରଶଂସା କଲେ ପୁଲିସ କମିଶନର ସିପି।
ଶୀଘ୍ର ତଦନ୍ତ ସାରି ଅଭିଯୋଗ ପତ୍ର ଦାଖଲ କରିବାକୁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଲେ ସିପି। ସେ କହିଛନ୍ତି, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସମସ୍ତ ଉଦ୍ୟମ କରାଯିବ। ପରବର୍ତ୍ତୀଟି ହେଲା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରଳୟ ରଚିଲା ବର୍ଷା। ସୁଅରେ ଭାସିଗଲା ମଣିଷ, ପାଣିରେ ପହଁରିଲା କାର। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଲଘୁଚାପ ଜନିତ ବର୍ଷା ପ୍ରଳୟ ଆଣିଛି। ବର୍ଷା ପାଣିରେ ଦୁଇ ରାଜ୍ୟରେ 25 ଜଣଙ୍କର ଜୀବନ ଯାଇଛି। ତେଲେଙ୍ଗାନାରେ 18 ଓ ଆନ୍ଧ୍ରପ୍ରଦେଶରେ 7 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ହାଇଦ୍ରାବାଦରେ 15 ଜଣଙ୍କ ଜୀବନ ନେଇଛି ବର୍ଷା। ଏହାଛଡ଼ା କୁର୍ଣ୍ଣୁଲରେ 3 ଜଣଙ୍କର ଜୀବନ ଯାଇଛି। ଏଥିସହ ବଦଲାଗୁଡ଼ାର ମୋହମ୍ମଦିଆ ହିଲ୍ସର ପାଚେରୀ ଭାଙ୍ଗି 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଅଞ୍ଚଳରେ ଜଳମଗ୍ନ ହୋଇ ରହିଛି। ହଜାର ହଜାର ଲୋକ ପାଣି ଘେରରେ ଫସି ରହିଛନ୍ତି। ପରବର୍ତ୍ତୀଟି ହେଲା, 25 ବର୍ଷ ସୁଧମୁକ୍ତ ଋଣ। ଓଡ଼ିଶା ଭାଗରେ ପଡ଼ିବ 348 କୋଟି। 50,000 ଟଙ୍କା ପାଇଁ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ 1,18,000 ଟଙ୍କା। ମାନ୍ଦା ଅବସ୍ଥା ନେଇ ଗତି କରୁଥିବା ଅର୍ଥନୀତିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଇବା ଲାଗି କେନ୍ଦ୍ର ସରକାର ନିକଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଥିଲେ। ରାଜ୍ୟଗୁଡ଼ିକୁ 50 ବର୍ଷିଆ ଅବଧିର 12,000 କୋଟି ଟଙ୍କା ସୁଧମୁକ୍ତ ଋଣ ଦିଆଯିବ ବୋଲି କୁହାଯାଇଛି। ଦୁଇଟି ଭାଗରେ ଏହି ରାଶି ମିଳିବ। ପ୍ରଥମ ଭାଗରେ ପଞ୍ଚଦଶ ଅର୍ଥାତ୍ କମିଶନରଙ୍କ ସୁପାରିଶ ଆଧାରରେ 10,000 କୋଟି ଟଙ୍କାକୁ ରାଜ୍ୟଗୁଡ଼ିକ ମଧ୍ୟରେ ବଣ୍ଟନ କରାଯିବ। ସେଥିରୁ ଓଡ଼ିଶା ଭାଗରେ 348 କୋଟି ଟଙ୍କା ପଡ଼ିବ। ପରବର୍ତ୍ତୀଟି ହେଲା, କଟକଣାରେ ପୂଜା, ଅନଲାଇନରେ ଦେବୀ ଦର୍ଶନ। ପାର୍ବଣ ନେଇ ପୁଣି ଫେରିଛି ଶରତ। ମାତ୍ର ଏଥର ସାଙ୍ଗରେ ଆଣିନି ଉତ୍ସାହ। ମାଙ୍କ ଧରାବତରଣକୁ ସ୍ୱାଗତ ପାଇଁ କାଶତଣ୍ଡିରେ ସଜେଇ ହେଉଛି ପରିବେଶ। କିନ୍ତୁ ଏଥର ସଜେଇ ହୋଇନି ପୂଜା ମଣ୍ଡପ। ମନ ଚାହୁଁନି ମାଙ୍କ ଦର୍ଶନ ସହ ପାର୍ବଣର ମଜା ଉଠାଇବା ପାଇଁ। ହେଲେ ବେଡ଼ି ପକାଇ ଦେଇଛି କରୋନା। ଏଥର 4 ଫୁଟ ମଧ୍ୟରେ ମୂର୍ତ୍ତିର ଉଚ୍ଚତା ସୀମିତ ରହିବ ବୋଲି ପ୍ରଶାସନ ସ୍ଥିର କରିଥିବା ବେଳେ ପୂଜାସ୍ଥଳକୁ ଶ୍ରଦ୍ଧାଳୁମାନଙ୍କୁ ବାରଣ ରହିଛି। ତେଣୁ ଏଥର ପୂଜା କଟକଣାରେ ବିତିଯିବ ବୋଲି ଏକରକମ ସ୍ପଷ୍ଟ ହୋଇଥିବା ବେଳେ ପୂଜା ମଣ୍ଡପ ମଧ୍ୟ କେବଳ ବିଧି ରକ୍ଷା ପାଇଁ ପୂଜା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ପରିପ୍ରେକ୍ଷୀରେ ରାଜଧାନୀର ପୂଜା ମଣ୍ଡପର ସାଜସଜ୍ଜାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଏଥର ଶହୀଦ ନଗର ଦୁର୍ଗା ପୂଜା। ପରବର୍ତ୍ତୀଟି ହେଲା, ରାଜଧାନୀ ଭୁବନେଶ୍ୱରରେ ଫେଲ୍ ମାରିଛି ସ୍ମାର୍ଟ ସିଟି ଯୋଜନା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ରାଜମହଲ ଛକର ଭୂତଳ ରାସ୍ତାକୁ ପୋତିବା ପରେ ସ୍ମାର୍ଟ ଯାନପଥ କାମ ଆରମ୍ଭ ହୋଇଥିଲା। ହେଲେ ଏହି ଛକରେ ଅସମ୍ଭାଳ ଭିଡ଼ ହେବାରୁ ରାଜମହଲ ଛକରେ ଡିଭାଇଡର ନିର୍ମାଣ କରିଦିଆଗଲା। ଶିଶୁ ଭବନ ଛକରୁ କିମ୍ବା ମାର୍କେଟ ବିଲ୍ଡିଂରୁ ପାର୍ଶ୍ୱରୁ ଆସୁଥିବା ଲୋକ କଳ୍ପନା ଛକ ଅଭିମୁଖେ ଯିବା ପାଇଁ ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରୁ ଫ୍ଲାଇଓଭର ଉପରେ ଯିବେ, ନଚେତ୍ ଜଙ୍କେଶ୍ୱର ମନ୍ଦିର ସମ୍ମୁଖ କଟ୍ରେ ବୁଲିକି ଆସିଯିବେ ବୋଲି ନିୟମ କରିଦେଲେ। ଏହାପରେ ଏହି କଟ୍ ନିକଟରେ ଅସମ୍ଭାଳ ଭିଡ଼ ହେବାରୁ ଏସିଆନ୍ ଆଥଲେଟିକ୍ସ ଗେମ୍ ସମୟରେ ଏହି ଡିଭାଇଡରକୁ ଭାଙ୍ଗିଦେଲେ। ଫଳରେ ଲୋକମାନେ ବର୍ତ୍ତମାନ ଯେପରି ଯାତାୟାତ କରୁଛନ୍ତି, ସେପରି ଯାତାୟାତ କଲେ। ଏଥିପାଇଁ ସେଠାରେ ଟ୍ରାଫିକ ପୁଲିସ ବି ମୁତୟନ ହେଲେ। ପରବର୍ତ୍ତୀଟି ହେଲା ଖୁସି ଖବର। ସ୍ପୁଟନିକ ପରେ ଆଉ ଏକ ଟିକାକୁ ଅନୁମତି ଦେଲା ରଷିଆ। କରୋନା ଟିକା ତିଆରି କରିବାରେ ପଛେଇ ଯାଇଛି ଦୁନିଆର ସର୍ବଶକ୍ତିମାନ କୁହାଯାଉଥିବା ଆମେରିକା। ଚଳିତ ବର୍ଷ ଶେଷ ବେଳକୁ ଆମେରିକା କରୋନା ଟିକା ବାହାର କରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ହେଲେ ଏହାରି ଭିତରେ ରଷିଆ ଆଉ ଏକ ଚକମା ଦେଇଛି। ସ୍ପୁଟନିକ ଭି ପରେ ଏପିଭାକ୍ କରୋନା ଟିକାକୁ ମଞ୍ଜୁରୀ ଦେଇଛି ରଷିଆ। ଏନେଇ ରାଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୂଚନା ଦେଇଛନ୍ତି। ତୃତୀୟ ଟିକା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ବୋଲି ସେ ଏହି ଅବସରରେ କହିଛନ୍ତି। ଏପିଭାକ୍ କରୋନା ଟିକାକୁ ରଷିଆ ସରକାର ଅନୁମତି ଦେଇଛନ୍ତି। ସାଇବେରିଆରେ ଥିବା ଭେକ୍ଟର ସଂସ୍ଥା ଦ୍ୱାରା ବିକଶିତ ହୋଇଛି। ଗତ ମାସରେ ଏହି ଟିକାକୁ ମଣିଷଙ୍କ ଶରୀରରେ ପ୍ରୟୋଗ କରାଯାଇଥିଲା। ଏଯାବତ୍ ଏହାର ଫଳାଫଳ ଆସିନାହିଁ। ଏବେ ଅଧିକରୁ ଅଧିକ ଲୋକଙ୍କ ଶରୀରରେ ପ୍ରୟୋଗ କରାଯିବ ବୋଲି ଜଣାପଡ଼ିଛି, ଯାହାକୁ ତୃତୀୟ ପର୍ଯ୍ୟାୟ ବୋଲି କୁହାଯାଏ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ 2470 ଜଣ ପଜିଟିଭ, ଆକ୍ରାନ୍ତଙ୍କ ସଂଖ୍ୟା 2,62,000 ପାର। ଓଡ଼ିଶାରେ କରୋନା ପ୍ରକୋପ କମିବାରେ ଲାଗିଛି। ନୂଆ ମାମଲାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହେଉଛି। ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ରାଜ୍ୟରେ 30ଟି ଜିଲ୍ଲାରୁ 2470 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1462 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 1008 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,62,011କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶାରେ ଆଜି 2470 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 368, କଟକ 186, ଅନୁଗୁଳ 170, ସୁନ୍ଦରଗଡ଼ 161, ବାଲେଶ୍ୱର 106, ବଲାଙ୍ଗୀର 91, କେନ୍ଦ୍ରାପଡ଼ା ଓ ପୁରୀରୁ 87, ନୂଆପଡ଼ାରୁ 85, ଯାଜପୁର 72, ବୌଦ୍ଧ 70, ବରଗଡ଼ 69, ଭଦ୍ରକ 67, ଜଗତସିଂହପୁର 64, ନବରଙ୍ଗପୁର 58, କଳାହାଣ୍ଡି 55, ଝାରସୁଗୁଡ଼ା ଓ ସମ୍ବଲପୁରରୁ 54 ଜଣ ଲେଖାଏଁ, ସୋନପୁର 53, ଢେଙ୍କାନାଳ 50, କନ୍ଧମାଳ କେନ୍ଦୁଝରରୁ 42 ଲେଖାଏଁ, ଗଞ୍ଜାମରୁ 36, କୋରାପୁଟ 32, ରାୟଗଡ଼ା 31, ମାଲକାନଗିରି 30, ରାୟଗଡ଼ା 23, ଦେବଗଡ଼ 12, ଗଜପତିରୁ 9 ଜଣ ଏବଂ ଷ୍ଟେଟ୍ ପୁଲରୁ 72 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା ଆଉ 17 ମୁଣ୍ଡ, ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି। ଦିନକୁ ଦିନ ଭୟଙ୍କର ରୂପ ନେଇ ଡରାଇ ଚାଲିଛି କରୋନା। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 17 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି।